ବର୍ଷ ଆରମ୍ଭରୁ ହୁ ହୁ ହୋଇ ବଢ଼ି ଚାଲିଲାଣି କରୋନା ସଂକ୍ରମଣ। ଦେଶରେ ପୁଣି କରୋନା ଗ୍ରାଫ୍ ଉପର ମୁହାଁ ହେବା ଫଳରେ ସାଧାରଣ ଲୋକଙ୍କ ମନରେ ଏବେ ଛନକା ପଶିଯାଇଛି। ଶୀତ ମଧ୍ୟ ବଢ଼ିଥିବା ବେଳେ କରୋନା ମିଟର ବଢ଼ିବା ଲୋକଙ୍କ ମନରେ ଏବେ ଭୟ ସୃଷ୍ଟି କରୁଛି। ଗତ 24 ଘଣ୍ଟାରେ ଦେଶରେ ୬୦୨ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ବ୍ୟକ୍ତିମାନେ ବିଭିନ୍ନ ସରକାରୀ ତଥା ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ କରୋନା ସଂକ୍ରମଣ ପାଇଁ କୌଣସି ଗାଇଡଲାଇନ ଦିଆଯାଇନାହିଁ। ସଂକ୍ରମଣରେ ଏଯାବତ୍ ୫ ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ଦେଶରେ ସକ୍ରିୟ ସଂକ୍ରମଣଙ୍କ ସଂଖ୍ୟା ରହିଛି ୪,୪୪୦ ଜଣରେ ପହଞ୍ଚି ସାରିଲାଣି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଲୋକମାନେ ଏବେ ମାସ୍କ ବ୍ୟବହାର ସହିତ ଦୂରତା ବଜାୟ ରଖିବା ଦେଖିବାକୁ ମିଳୁଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବା ହେତୁ ସଂକ୍ରମଣ ବୃଦ୍ଧି ହେବାର ଚିନ୍ତା ରହିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।